ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ବହିର ଅଲମ୍ପିକ୍ କ୍ରୀଡ଼ା ବିଷୟଟି ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଅଲମ୍ପିକ୍ କ୍ରୀଡ଼ା ବିଷୟର ଲେଖକ କିଏ ଜାଣିଛ? ଲେଖକ ହେଉଛନ୍ତି ବୀରେନ୍ଦ୍ର କୁମାର ସାମନ୍ତରାୟ। ଆସ, ତାଙ୍କ ବିଷୟରେ ସର୍ବପ୍ରଥମେ କିଛି ଜାଣିବା। ସେ ଏକ ନିପଟ ମଫସଲ ଗାଁର ମଣିଷ ହେଲେ ବି ଶିକ୍ଷା, ସାହିତ୍ୟ, ସଂସ୍କୃତି, ସଂଗଠନ ଆଦି ବିଭିନ୍ନ କ୍ଷେତ୍ରରେ ନିଜର ସ୍ୱାକ୍ଷର ରଖି ପାଲଟି ଯାଇଛନ୍ତି ଏକ ଭିନ୍ନ ମଣିଷ। ଏହି ଭିନ୍ନ ମଣିଷ ଜଣକ ହେଉଛନ୍ତି ଓଡ଼ିଆ ଶିଶୁ ସାହିତ୍ୟ ଜଗତର ସୁପରିଚିତ ପ୍ରତିଭା ବୀରେନ୍ଦ୍ର କୁମାର ସାମନ୍ତରାୟ। ସେ ଖୋର୍ଦ୍ଧା ଜିଲ୍ଲାର ପାଳସାହି ଗାଁରେ 1946 ମସିହା ଜୁଲାଇ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପିତା ନିଧି ଖଟୋଇ, ମାତା ହେମଦେଇ। ଶ୍ରୀ ସାମନ୍ତରାୟଙ୍କ ବାଲ୍ୟ ଜୀବନ ଗାଁ ମାଟିର ପାଣି ପବନରେ ହିଁ କଟିଯାଇଥିଲା। ଆଖପାଖରେ ପ୍ରାଥମିକ ବିଦ୍ୟାଳୟ ନଥିବାରୁ ଚାଟଶାଳୀରେ ଅବଧାନଙ୍କ ପାଖରେ ତାଙ୍କର ବାଲ୍ୟ ଶିକ୍ଷା ଆରମ୍ଭ କରିଥିଲେ। ତାପରେ ଗାଁଠାରୁ 3 କିଲୋମିଟର ଦୂରରେ ଥିବା ରାଜସ ଗୋପବନ୍ଧୁ ମଇ ବିଦ୍ୟାଳୟରୁ ମାଇନର ଏବଂ 10 କିଲୋମିଟର ଦୂରରେ ଥିବା ବଳଙ୍ଗା ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିଲେ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ଉଚ୍ଚଶିକ୍ଷା ଲାଭରୁ ବଞ୍ଚିତ ହୋଇଥିଲେ। ଘରୋଇ ଛାତ୍ର ଭାବରେ ସେ ବି.ଏ. ପାସ୍ କଲେ। ପ୍ରଥମେ ସୋନଗରତି, ତାପରେ ତେଇଶିପୁରରେ ଶିକ୍ଷକତା କରି 1966ରେ ନିଜ ଗାଁରେ ଶାସ୍ତ୍ରୀଜୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରତିଷ୍ଠା କରି ତାର ପ୍ରଧାନ ଶିକ୍ଷକ ହେଲେ। କେବଳ ସେତିକି ନୁହେଁ, ନିଜ ଉଦ୍ୟମରେ ସେ ପ୍ରତିଷ୍ଠା କରିଥିଲେ ମଧୁବନ ଉଚ୍ଚ ବିଦ୍ୟାଳୟ, ଯାହାକି ଏବେ ଆଖପାଖ ଅଞ୍ଚଳରେ ଏକ ଆଦର୍ଶ ଶିକ୍ଷାନୁଷ୍ଠାନ ଭାବରେ ମୁଣ୍ଡ ଟେକିଛି। ସେ ଜଣେ ପ୍ରତିଷ୍ଠିତ ଶିଶୁ ସାହିତ୍ୟ ଲେଖକ ଭାବରେ ପରିଚିତ। ରାଜାର ସ୍ୱପ୍ନ ପୁସ୍ତକ ପାଇଁ ସେ ଜାତୀୟ ପୁରସ୍କାର ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ରଚିତ ପିଲାଙ୍କ ବିଶ୍ୱକୋଷ ଓ ଉତ୍କଳ ପ୍ରଦୀପ ପୁସ୍ତକ ଦୁଇଟି ଅତ୍ୟନ୍ତ ଉପାଦେୟ। କେବଳ ଶିଶୁ ସାହିତ୍ୟର ଲେଖକ ଭାବରେ ନୁହନ୍ତି, ଶିଶୁ ପତ୍ରିକାର ସମ୍ପାଦକ ଭାବରେ ମଧ୍ୟ ସେ ସୁପରିଚିତ। 1971ରୁ 1996 ଦୀର୍ଘ 25 ବର୍ଷ ଧରି ସେ ସମ୍ପାଦନା କରୁଥିଲେ ପ୍ରଗତିଶୀଳ ମାସିକ ଶିଶୁ ପତ୍ରିକା ଟୁକୁମୁଷି। ଷଷ୍ଠ ଶ୍ରେଣୀରେ ପ୍ରକାଶିତ ଅଲମ୍ପିକ୍ କ୍ରୀଡ଼ା ପ୍ରବନ୍ଧଟିରେ ବିଶ୍ୱ ପ୍ରସିଦ୍ଧ ଅଲମ୍ପିକ୍ କ୍ରୀଡ଼ା ସମ୍ବନ୍ଧରେ ସବିଶେଷ ବିବରଣୀ ପ୍ରକାଶ ପାଇଛି। ବୀରେନ୍ଦ୍ର କୁମାର ସାମନ୍ତରାୟ ଅଲମ୍ପିକ୍ କ୍ରୀଡ଼ା ବିଷୟରେ କ'ଣ ଏ ବିଷୟବସ୍ତୁଟିରେ ଲେଖିଛନ୍ତି, ତାହା ବର୍ତ୍ତମାନ ଜାଣିବା। ଜାତି, ଧର୍ମ ତଥା ବର୍ଣ୍ଣ ନିର୍ବିଶେଷରେ କ୍ରୀଡ଼ା ସମସ୍ତଙ୍କୁ ଏକତା ରୁଜୁରେ ବାନ୍ଧି ରଖିଥାଏ। କ୍ରୀଡ଼ା ଯୁବ ସମାଜକୁ ଅଗ୍ରଗାମୀ ହେବା ପାଇଁ ପ୍ରେରଣା ଦେବା ସହ ଶରୀର ଗଠନ ଓ ଶୃଙ୍ଖଳା ଶିକ୍ଷା ଦିଗରେ ସହାୟକ ହୋଇଥାଏ। ତେଣୁ ପୃଥିବୀର ବିଭିନ୍ନ ଦେଶରେ ବିଭିନ୍ନ ସମୟରେ ନାନା ପ୍ରକାର କ୍ରୀଡ଼ା ଉତ୍ସବମାନ ଆୟୋଜିତ ହୋଇଥାଏ। ତୁମେ ଦେଖୁଥିବ ପିଲାମାନେ, ସବୁ ସମୟରେ ବିଭିନ୍ନ ପ୍ରକାର ଖେଳ ହୋଇଥାଏ। ତନ୍ମଧ୍ୟରେ ଅଲମ୍ପିକ୍ କ୍ରୀଡ଼ା ସର୍ବଶ୍ରେଷ୍ଠ। ପ୍ରାଚୀନ ଗ୍ରୀସରେ ସର୍ବପ୍ରଥମେ ଖ୍ରୀଷ୍ଟପୂର୍ବ 776ରେ ଏହି କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ଗ୍ରୀସ୍ ଦେଶରେ ଅଲମ୍ପିଆ ପାହାଡ଼ ଉପରେ ଗ୍ରୀକ୍ ଦେବତା ଜିଉସ୍ଙ୍କୁ ଭକ୍ତି ଓ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତି 4 ବର୍ଷରେ ଥରେ ଏକ ବିରାଟ ମେଳା ଆୟୋଜିତ ହେଉଥିଲା ଏବଂ ସେହି ମେଳାରେ ଯୋଗ ଦେଉଥିବା ଯୁବକମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଏହା 5 ଦିନ ଧରି ଚାଲୁଥିଲା। ଅଲମ୍ପିଆ ପଡ଼ିଆରେ ହେଉଥିବାରୁ ଏହାର ନାମ ଥିଲା ଅଲମ୍ପିକ୍ କ୍ରୀଡ଼ା। ପ୍ରାଚୀନ ଗ୍ରୀସର ଅଧିବାସୀମାନେ ଉତ୍ତମ ସ୍ୱାସ୍ଥ୍ୟ ଓ ଶରୀର ଗଠନ ନିମିତ୍ତ କ୍ରୀଡ଼ା ଉପରେ ଗୁରୁତ୍ୱ ଦେଉଥିଲେ। ଅଲମ୍ପିକ୍ କ୍ରୀଡ଼ାକୁ ସେମାନେ ଏକ ପବିତ୍ର ଉତ୍ସବ ରୂପେ ଗଣନା କରୁଥିଲେ। ଏହି କ୍ରୀଡ଼ାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପବିତ୍ର ତଥା ଶାନ୍ତିର ପ୍ରତୀକ ଅଲିଭ ଡାଳର ଏକ ମୁକୁଟ ପିନ୍ଧାଇ ଦିଆଯାଉଥିଲା। ପ୍ରତିଯୋଗିତାରେ ବହୁ ଲୋକଙ୍କ ଉପସ୍ଥିତି ଯୋଗୁଁ ନିଜ ଶାସନ ପ୍ରତି ବିପଦ ଆଶଙ୍କା କରି ସମ୍ରାଟ ଥିଓଡରସ୍ 394 ଖ୍ରୀଷ୍ଟାବ୍ଦରୁ ଏହାକୁ ବନ୍ଦ କରି ଦେଇଥିଲେ। ପ୍ରାୟ 1500 ବର୍ଷ ପରେ ଫ୍ରାନ୍ସର ଜଣେ କ୍ରୀଡ଼ାପ୍ରେମୀ ବାରେନ ପିଏ ଦା କବର୍ତ୍ତା 14ଟି ଦେଶର 241 ଜଣ ଖେଳାଳିଙ୍କୁ ନେଇ 1896 ମସିହା ଏପ୍ରିଲ 6 ତାରିଖ ଦିନ ଗ୍ରୀସର ଏଥେନ୍ସ ନଗରୀରେ ପୁନଶ୍ଚ ଅଲମ୍ପିକ୍ କ୍ରୀଡ଼ାର ଆୟୋଜନ କରିଥିଲେ। ତା ପରଠାରୁ ପ୍ରତି 4 ବର୍ଷରେ ଥରେ ଲେଖାଏଁ ଏହା ଅନୁଷ୍ଠିତ ହେଉଛି। ଗତ 2008 ମସିହାରେ ଚୀନର ବେଜିଂଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ 205ଟି ଦେଶର 10,500 ଜଣ ଖେଳାଳି ଭାଗ ନେଇଥିଲେ। ଅଲମ୍ପିକ୍ କ୍ରୀଡ଼ାର ପରିଚାଳନା ପାଇଁ ଆନ୍ତର୍ଜାତୀୟ ଅଲମ୍ପିକ୍ କମିଟି ନାମରେ ଏକ ଅନୁଷ୍ଠାନ ଅଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ସୁଇଜରଲାଣ୍ଡର ଲୁସେନ୍ ସହରରେ ଅବସ୍ଥିତ। ବିଭିନ୍ନ ଦେଶର ପ୍ରତିନିଧିମାନେ ଏହି କମିଟିରେ ସଭ୍ୟ ଅଛନ୍ତି। ଆନ୍ତର୍ଜାତୀୟ ଅଲମ୍ପିକ୍ କମିଟି ଭଳି ବିଭିନ୍ନ ଦେଶରେ ମଧ୍ୟ ଗୋଟିଏ ଲେଖାଏଁ ଅଲମ୍ପିକ୍ କମିଟି ଅଛି। ଏହି କମିଟି ନିଜ ଦେଶରୁ ଖେଳାଳି ନିର୍ବାଚନ କରନ୍ତି। କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭରୁ ଗ୍ରୀକ୍ ଦେବତା ଜିଉସ୍‌ଙ୍କ ମନ୍ଦିରରୁ ଅଗ୍ନି ଆଣି ପ୍ରଧାନ ଷ୍ଟାଡିୟମ ସମ୍ମୁଖରେ ଜଳାଇ ରଖାଯାଏ। ତାହାକୁ ଅଲମ୍ପିକ୍ ଜ୍ୟୋତି କହନ୍ତି। ଏହି ଅଗ୍ନିକୁ ମଶାଲରେ ଧରି ବିଭିନ୍ନ ଦେଶରେ ଶୋଭାଯାତ୍ରା କରାଯାଏ। ଯେଉଁ ଦେଶରେ ଏହା ଅନୁଷ୍ଠିତ ହୁଏ, ସେ ଦେଶର ଶାସନ ମୁଖ୍ୟ ଏହାକୁ ଉଦ୍ଘାଟନ କରନ୍ତି। ଆନ୍ତର୍ଜାତିକ ଅଲମ୍ପିକ୍ କମିଟିର ସଭାପତି ତାଙ୍କୁ ମଞ୍ଚ ଉପରକୁ ପାଛୋଟି ନିଅନ୍ତି। ମଞ୍ଚ ସମ୍ମୁଖରେ ପ୍ରତିଯୋଗୀମାନେ ଶୋଭାଯାତ୍ରାରେ ନିଜ ନିଜ ଦେଶର ଜାତୀୟ ପତାକା ଧରି ଚାଲନ୍ତି। ଅଲମ୍ପିକ୍ ପତାକାର ରଙ୍ଗ ଧଳା ଓ ସେଥିରେ ଛନ୍ଦାଛନ୍ଦି ହୋଇ ବିଭିନ୍ନ ରଙ୍ଗର ପାଞ୍ଚଟି ବଳୟ ବା ବୃତ୍ତ ଅଙ୍କିତ ହୋଇଛି। ଏହି ବଳୟ ଏସିଆ, ୟୁରୋପ, ଆମେରିକା, ଆଫ୍ରିକା ଓ ଅଷ୍ଟ୍ରେଲିଆ ଆଦି ପାଞ୍ଚଟି ମହାଦେଶର ପ୍ରତୀକ। ବଳୟଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିବାର ଅର୍ଥ ପରସ୍ପର ମଧ୍ୟରେ ଏକତା ଓ ବନ୍ଧୁତ୍ୱ ରକ୍ଷା କରିବା। ବିଭିନ୍ନ ଦେଶରୁ ଆସିଥିବା ଖେଳାଳିମାନେ ଅଲମ୍ପିକ୍ ଗ୍ରାମରେ ରହନ୍ତି। 1896 ମସିହାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ମୋଟ ନଅଟି ବିଷୟରେ ପ୍ରତିଯୋଗିତା ହୋଇଥିବା ବେଳେ ଏବେ 35 ପ୍ରକାରର ଖେଳରେ 400 ପ୍ରକାର ପ୍ରତିଯୋଗିତା ହେଉଛି। ପ୍ରଥମେ ମହିଳାମାନଙ୍କୁ ଖେଳିବା ପାଇଁ ସୁଯୋଗ ମିଳୁନଥିଲେ ମଧ୍ୟ ଏବେ ମହିଳାମାନେ ଯୋଗ ଦେଇ ନିଜର କୃତିତ୍ୱ ଦେଖାଉଛନ୍ତି। 2000 ମସିହାରେ ଅଷ୍ଟ୍ରେଲିଆର ସିଡନୀଠାରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ାରେ ଭାଗ ନେଇ ଭାରତର କରନାମ ମାଲେଶ୍ୱରୀ ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ଲାଭ କରିଥିଲେ। ବିଜୟୀ ଖେଳାଳିମାନଙ୍କୁ ପ୍ରଥମ ସ୍ଥାନ ପାଇଁ ସ୍ୱର୍ଣ୍ଣ ପଦକ, ଦ୍ୱିତୀୟ ସ୍ଥାନ ପାଇଁ ରୌପ୍ୟ ପଦକ ଓ ତୃତୀୟ ସ୍ଥାନ ପାଇଁ ବ୍ରୋଞ୍ଜ ପଦକ ଦିଆଯାଏ। ଖେଳର ଶେଷ ଦିନ ଖେଳାଳିମାନେ ଶୋଭାଯାତ୍ରାରେ ପଡ଼ିଆ ମଧ୍ୟକୁ ଆସନ୍ତି। ଆଚ୍ଛା ପିଲାମାନେ, ତୁମେ ଜାଣିଛ, ଯେତେବେଳେ ବିଦ୍ୟାଳୟରେ ଖେଳ ହୋଇଥାଏ, ବିଭିନ୍ନ ପ୍ରକାର ଖେଳ ହୋଇଥାଏ, ସେ ଖେଳରେ କିଏ ପ୍ରଥମ ସ୍ଥାନ, କିଏ ଦ୍ୱିତୀୟ ସ୍ଥାନ, କିଏ ତୃତୀୟ ସ୍ଥାନ ଅଧିକାର କରିଥାନ୍ତି। ଖେଳ ସରିଲା ପରେ ସମସ୍ତଙ୍କୁ ଡାକି ପୁରସ୍କାର ବିତରଣ କରାଯାଇଥାଏ। ଠିକ୍ ସେଇ କଥା ଏଠାରେ କୁହାଯାଇଛି। ଅଲମ୍ପିକ୍ ସଙ୍ଗୀତ ଗାନ କରାଯାଇ ଅଲମ୍ପିକ୍ ପତାକାକୁ ଅବତରଣ କରାଯାଏ। ପରେ ପ୍ରଥମ ଦିନରୁ ଜଳୁଥିବା ଅଲମ୍ପିକ୍ ଜ୍ୟୋତିକୁ ଲିଭାଇ ଉତ୍ସବର ପରିସମାପ୍ତି ଘୋଷଣା କରାଯାଏ। ହକି ଖେଳରେ ଆମ ଭାରତ 8 ଥର ସ୍ୱର୍ଣ୍ଣ ପଦକ, 2 ଥର ରୌପ୍ୟ ପଦକ ଓ ଥରେ ବ୍ରୋଞ୍ଜ ପଦକ ଲାଭ କରିଛି। 2008 ମସିହା ବେଜିଂରେ ଅନୁଷ୍ଠିତ ଅଲମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାରେ ଭାରତର କ୍ରୀଡ଼ାବିତ୍ ଅଭିନବ ବିନ୍ଦ୍ରା ବନ୍ଧୁକ ଚାଳନାରେ ପ୍ରଥମ ହୋଇ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି। ବ୍ୟକ୍ତିଗତ ସ୍ୱର୍ଣ୍ଣ ପଦକ ଲାଭ କରିବାରେ ସେ ହେଉଛନ୍ତି ଭାରତରେ ପ୍ରଥମ। ଏହାଛଡ଼ା କୁସ୍ତିରେ ସୁଶୀଳ କୁମାର ଓ ବକ୍ସିଂରେ ବିଜେନ୍ଦର ସିଂହ ପ୍ରତ୍ୟେକ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ଲାଭ କରିଛନ୍ତି। କେବଳ ପଦକ ଲାଭ ନୁହେଁ, କ୍ରୀଡ଼ାରେ ଭାଗ ନେଇ ଉତ୍ତମ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବା ହେଉଛି ଏହି ପ୍ରତିଯୋଗିତାର ପ୍ରଧାନ ଉଦ୍ଦେଶ୍ୟ। ଧନ୍ୟବାଦ।